ବ୍ୟୋମକେଶ ରାୟ ଜଣେ ଶାନ୍ତିପ୍ରିୟ ଲୋକ, ସେ ଜଣେ ଶାନ୍ତିପ୍ରିୟ ନେତା। ସେ ସବୁବେଳେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପୂଜା ପର୍ବାଣୀରେ ଯୋଗ ଦିଅନ୍ତି ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟରେ ମଧ୍ୟ ଯୋଗ ଦିଅନ୍ତି। ତାଙ୍କୁ ଅପଦସ୍ଥ ଅପମାନିତ କରିବା ପାଇଁ ସେଠିକାର ଯେଉଁ ବିଜେପି ନେତାମାନେ ଅଛନ୍ତି, ବିଜେପି କର୍ମୀମାନେ ଅଛନ୍ତି, ଚକ୍ରାନ୍ତ କରିଥିଲେ ଅପଦସ୍ଥ ଅପମାନିତ କରିବା ପାଇଁ। କଥା କହୁଛନ୍ତି ନା ମଦୁଆ ମଦ ପିଇକି କଲେ, ତ ମଦର ପ୍ରଚାର ପ୍ରସାର କରୁଛନ୍ତି ବିଜେପି ସରକାର, ଯେତେ ମଦର ପ୍ରଚାର ପ୍ରସାର କରୁଛନ୍ତି ଏଥିରୁ କୌଣସି ଜନପ୍ରତିନିଧି ବାଦ ଯାଉନାହାନ୍ତି। ସେମାନେ ଜନପ୍ରତିନିଧିକୁ ଯେଉଁଭଳି ଭାବରେ ଦୁର୍ବ୍ୟବହାର କରୁଛନ୍ତି ଏକ ନିନ୍ଦନୀୟ କାର୍ଯ୍ୟ। ଯେଉଁଭଳି ଭାବରେ ସାମାଜିକ କାର୍ଯ୍ୟରେ ଏବଂ କୌଣସି ଧାର୍ମିକ କାର୍ଯ୍ୟରେ ଜଣେ ବିଧାୟକ ଯୋଗ ଦେବାକୁ ଯାଇକି ଯେଉଁଭଳି ଭାବରେ ତାଙ୍କୁ ଅପଦସ୍ଥ ଅପମାନିତ କରାଯାଇଛି, ଏହା ଏକ ନିନ୍ଦନୀୟ କାର୍ଯ୍ୟ। ବିଜେପି ଯେତେବେଳେ ଚାହୁଁଛି ଯେ ସମସ୍ତେ ଅପମାନିତ ଅପଦସ୍ଥ ହୁଅନ୍ତୁ, ବିଜେପି ନେତାଙ୍କୁ ସବୁ ଭଲ ପାଆନ୍ତୁ, କିନ୍ତୁ ଲୋକ ତ ତାଙ୍କୁ କେହି ବିଜେପି ନେତାଙ୍କୁ ଭଲ ପାଉନାହାନ୍ତି। ସିଏ ଯେତେ ଯାହା କରିକି ବିଜେଡି ନେତାଙ୍କୁ ଅପଦସ୍ଥ କରିବାକୁ ଚେଷ୍ଟା କଲେ, ବିଜେଡିକି ଲୋକ ଭଲ ପାଉଛନ୍ତି, ବିଜେଡି ନେତା ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି ଏବଂ ତାଙ୍କର କର୍ମୀ ଚାନ୍ଦବାଲିର ବିଧାୟକ ବ୍ୟୋମକେଶ ରାୟଙ୍କୁ ଲୋକ ଭଲ ପାଉଛନ୍ତି। ଯେତେ ପ୍ରକାର ହଟହଟା କରିବାକୁ ଚେଷ୍ଟା କଲେ ମଧ୍ୟ, ଯେତେ ପ୍ରକାର ଅପମାନିତ କରିବାକୁ ଚେଷ୍ଟା କଲେ ମଧ୍ୟ ଶ୍ରୀଯୁକ୍ତ ବ୍ୟୋମକେଶ ରାୟ ଲୋକଙ୍କ କାମ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଯିବେ ଏବଂ ଯେଉଁଭଳି ଭାବରେ ସାମାଜିକ କାର୍ଯ୍ୟରେ ଯୋଗ ଦେଉଛନ୍ତି ସେଇଭଳି ଭାବରେ ଦେବେ।